ଶଙ୍କରପଡ଼ା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଉ ଆଜି ଆମର ଏ ଶଙ୍କରପଡ଼ା ପ୍ରାଥମିକ ବିଦ୍ୟାଳୟରେ ଶିଶୁ ସେବିକା ଚୟନ କରାଯାଇଥିଲା। ଏନେ ଆମର କ୍ଲଷ୍ଟର ସ୍ତରୀୟ CRC ମହୋଦୟ ଉପସ୍ଥିତ ଥିଲେ। ଆଉ ଚାରିଜଣ ପ୍ରାର୍ଥୀ ଆମର ଏନ ଦରଖାସ୍ତ ଦେଇଥିଲେ। ଆଉ ସେ ଭିତରୁ ଆମ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଆମେ ଶିଶୁ ସେବିକା ଚୟନ କରିଥିଲୁ। ଆଉ ଲତା ମାଝୀ ସିଏ ଆମର ଶିଶୁ ସେବିକାରେ ଚୟନ ହୋଇଥିଲେ।
ଏମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ କାଣା?
ଏମାନେ ଆମର ଯେନ୍ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଏବେ ଯେନ୍ ବାଲ ବାଟିକା ଖୋଲାଗଲା ବା ଶିଶୁ ବାଟିକା ଯେନ୍ଟା ଖୋଲାଗଲା, ସେ ଶିଶୁମାନଙ୍କର ସେବା ଯତ୍ନରେ ରହିବେ।
ତ କେତେରୁ କେତେ ବଜେ ତକ ରହିବେ?
ସେମାନେ ସ୍କୁଲ ପିରିୟଡ଼ରେ ହିଁ ରହିବେ। ଯେନ୍ଟା ଆମର 10ରୁ 4ଟା ଯେନ୍ ସ୍କୁଲ ପିରିୟଡ଼ ଅଛି, ସେ ସ୍କୁଲ ପିରିୟଡ଼ରେ ହିଁ ସେମାନେ ରହିବେ।
ତାଙ୍କୁ ପାରିଶ୍ରମିକ କାଣା ଦିଆଯିବ? ପାରିଶ୍ରମିକ?
ତାଙ୍କର ପାରିଶ୍ରମିକ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ବର୍ତ୍ତମାନ 3000 ଟଙ୍କା ତାଙ୍କର ମାସିକ ପାରିଶ୍ରମିକ ଅଛି।
ସେଟା କିଏ ଦେବେ ସେଟା?
ସେଇଟା ସରକାରଙ୍କ ତରଫରୁ ତାଙ୍କର ପାସବୁକ୍ରେ ହିଁ ସେଇଟା ଦିଆଯିବ।
ମାସକୁ ଟଙ୍କା 3000 ପାଇବେ ନାଇଁ?
ଆଜ୍ଞା।
ଏନେ କେତେ ପିଲା ଏବେ ପଢ଼ୁଛନ୍?
ଏବେ ଆମର ଶିଶୁ ସେ ବାଟିକାରୁ ଆମର ଦ୍ୱିତୀୟ ଶ୍ରେଣୀକି ନିଆଯାଇଛି। ଶିଶୁ ବାଟିକା ଦ୍ୱିତୀୟ ଶ୍ରେଣୀ ଆମର 30ଟା ପିଲା ଅଛନ୍। ଆଉ 30ଟା ପିଲାକେ ନେଇକରି ଜଣେ ଶିଶୁ ସେବିକା ନିଯୁକ୍ତି କରାହେଇଛି।